ଭଲ ସାଥେ ଭେଲ କରିଅଛି ଚୂଳ, ନିଅନ୍ତି କିଣି ଯା ଇଚ୍ଛା ଯାହାର। ଭଲ ସାଥେ ଭେଲ କରିଅଛି ଚୂଳ, ନିଅନ୍ତି କିଣି ଯା ଇଚ୍ଛା ଯାହାର। ପୋକରା ପଡ଼ିଲେ ପଚରା ଖତରା, ହେରା ଫେରି ନାହିଁ ତା କାରବାର। ପୋକରା ପଡ଼ିଲେ ପଚରା ଖତରା, ହେରା ଫେରି ନାହିଁ ତା କାରବାର। ଭଲ ସାଥେ ଭେଲ କରିଅଛି ଚୂଳ, ନିଅନ୍ତି କିଣି ଯା ଇଚ୍ଛା ଯାହାର। ନିଅନ୍ତି କିଣି ଯା ଇଚ୍ଛା ଯାହାର।
ବୈକୁଣ୍ଠଙ୍କର ଏ ସଙ୍ଗୀତର ପଦଟି, ଏହାର ପୂର୍ବପଦ ସବୁ ବହୁତ ପୂର୍ବରୁ ପଢ଼ା ହେଇଛି ଯେ ମଝିରେ କେତେ ଦିନ ଆମେ ତ ଠିକ୍ ଭାବରେ କରିପାରିଲୁ ନାହିଁ, କେବଳ ଖାଲି ଗାଡ଼ିରେ ବସି ଗୋଟେ ମେସେଜ ଦେଲୁ। ତେବେ ଗୋଟେ ବାସ୍ତବବାଦ ଗୀତ ସେ କହୁଛନ୍ତି, ଗୋଟେ ଉଦାହରଣ ଦେଉଛନ୍ତି। ମନେ କରାଯାଉ ଜଣେ ବ୍ୟବସାୟୀ, ଆଳୁ ବ୍ୟବସାୟୀ କି ବାଇଗଣ ବ୍ୟବସାୟୀ କି କୋବି ବ୍ୟବସାୟୀ, ପୋଟଳ ବ୍ୟବସାୟୀ ଗୋଟେ ପରିବା ତାର ଗଦା କରିଛି ବିକ୍ରି କରିବା ପାଇଁ। ତା ଭିତରେ ବହୁତ ଭଲ ଥିଲେ କିଛି ଭେଲ ବି ଥାଏ। ବହୁତ ଭେଲ ରହିଲେ ପରିବା ବିକ୍ରି ହେବନି। ଭେଲ ଆଉ ଭଲ ଜୀବନର ଦୁଃଖ ଆଉ ସୁଖ, ଲାଭ ଆଉ କ୍ଷତି। ପ୍ରତ୍ୟେକ ଜୀବନ ପାଇଁ ଦୁଃଖ ଅଛି, ସୁଖ ଅଛି, ଲାଭ ଅଛି, କ୍ଷତି ଅଛି, ନିନ୍ଦା ଅଛି, ପ୍ରଶଂସା ଅଛି। ସେ ସେଇ କଥାକୁ ଗୋଟେ ଉଦାହରଣ ଦେଉଛନ୍ତି ସଙ୍ଗୀତ ମାଧ୍ୟମରେ। ପରିବାଟି ଗଦା ହେଇଛି, ତମେ ବିଷାଏ କି ଏବେ ତ ବିଷା ନାହିଁ, କିଲୋ ଆଣିଲ, 1 କିଲୋ ବାଇଗଣ ଆଣିଲ କି 2 କିଲୋ ଆଳୁ ଆଣିଲ, ତା ଦେହରେ ଗୋଟାଏ କି ଦୁଇ ତମ ବେଗରେ ସେତେବେଳେ ପରିବାଟା ପଡ଼ିଗଲା, ତମେ ନେଇକିରି ଘରକୁ ପଳେଇ ଆସିଲ। ଘରେ ଦେଖିଲ ହେଲେ ଗୋଟାଏ ଦୁଇଟା ପରିବା ଟିକେ ମାନେ ପୋକରା ପଡ଼ିଛି କିମ୍ବା ପଚି ଯାଇଛି। ତମେ ଯଦି ପୁଣି ସେ ପରିବାକୁ ନେଇକିରି କହିବ ଇଏ ଦୁଇଟାକୁ କାଢ଼ିକିରି ଆଉ ଦୁଇଟା ଦିଅ, ସେ ମନା କରିବ, ନା ନା ଯାହା ଦେଇଛି ଦେଇଛି। ସେଇଭଳି ଭାବରେ ସେ ମଣିଷକୁ ସତର୍କ କରୁଛନ୍ତି, ହେ ମଣିଷ, ଦୁଃଖ ସୁଖ ନିନ୍ଦା ପ୍ରଶଂସା ମାନ ଅପମାନ ଇଏ ଜୀବନ ପାଇଁ ଆସିବ। ତେଣୁ କିଣିଲା ବେଳେ ବା ତୁମେ ଯେତେବେଳେ ଜୀବନକୁ ଗଠନ କରିବ, ଜୀବନ ମନୋହରୀ ଦୋକାନକୁ ଯେତେବେଳେ ତୁମେ ଗଠନ କରିବ, ସବୁବେଳେ ତୁମେ 1 ନମ୍ବର ଜିନିଷକୁ ରଖିବ, 2 ନମ୍ବର ପ୍ରତି କେବେ ଆଖି ଦେବ ନାହିଁ। ଏବେ ଆପଣମାନେ ଦେଖିବେ 1 ନମ୍ବର ଠାରୁ 2 ନମ୍ବର ଜିନିଷ ଅନେକ ସ୍ଥାନରେ ମିଳେ। ସେ ଟିକେ ଶସ୍ତା ହୁଏ ବୋଲି ତାକୁ ବି ଅନେକ ଲୋକ କିଣିକି ନିଅନ୍ତି। ତେବେ ଜୀବନକୁ ସତ୍ୟମୟ କରିବାକୁ ହେଲେ ତୁମେ ଯଦି ବି କିଛି ଖରାପ ଗୁଣ ତୁମ ଭିତରକୁ ଆସିଗଲା, ଗୋଟେ ଭୁଲ ବାଟରେ ଆସିଗଲା, ତେଣୁ ତମେମାନେ ଅନୁତାପ କଲେ, ସେଇ ପାଦପଦ୍ମରେ ଶରଣ ନେଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋତେ କ୍ଷମା କର। ଆଉ ଦୋକାନୀ କେମିତି ଫେରେଇବ? ଯିଏ ତୁମକୁ ଜନ୍ମ ଦେଇଛି, ତୁମେ କ'ଣ ତା ପାଖକୁ ଯିବ ବୈକୁଣ୍ଠକୁ, ଆମକୁ ହେ ନାରାୟଣ ଫେରେଇ ଦିଅ? ଇଏ ହେଉଛି ଗୋଟେ ଜୀବନର ବାସ୍ତବବାଦ ସଙ୍ଗୀତ।
ମଧୁ କହିଲେ,
କଷ୍ଟ ସୁଖ ମୃତ୍ୟୁ ଜନ୍ମେ କାହାକୁ ଭାବୁଛୁ ପ୍ରେମେ? କଷ୍ଟ ସୁଖ ମୃତ୍ୟୁ ଜନ୍ମେ କାହାକୁ ଭାବୁଛୁ ପ୍ରେମେ? କହେ ମଧୁ ତୋର ମନେ ବିଚାର କର ଏ ପ୍ରିୟ। କହେ ମଧୁ ତୋର ମନେ ବିଚାର କର ଏ ପ୍ରିୟ। କଷ୍ଟ ସୁଖ ମୃତ୍ୟୁ ଜନ୍ମେ କାହାକୁ ଭାବୁଛୁ ପ୍ରେମେ? କଷ୍ଟ ସୁଖ ମୃତ୍ୟୁ ଜନ୍ମେ କାହାକୁ ଭାବୁଛୁ ପ୍ରେମେ?
ଏଠି ମଧୁ କହୁଛନ୍ତି, ହେ ମଣିଷ, ତୁମ ଜୀବନରେ ବହୁତ କଷ୍ଟ ଆସୁଛି। ତୁମେ ଜନ୍ମରେ ଯେତିକି ଖୁସି ହେଉଛ, ମୃତ୍ୟୁରେ ସେତିକି ଖୁସି ହେଇପାରୁନାହ। ତୁମ ପାଇଁ ରୋଗ ଆସୁଛି, ଯୋଗ ଆସୁଛି, ସବୁକିଛି ଆସୁଛି। ତୁମେ ଚିନ୍ତା କର, ତୁମେ କାହାକୁ ବା କେଉଁ ନାମକୁ ତୁମେ ସ୍ମରଣ କରୁଛ? ରୋଗଶଯ୍ୟାରେ ପଡ଼ିଛ, ହରିନାମ ବା ଆତ୍ମସମୀକ୍ଷା ନାହିଁ। ସେଇ ପୁଅ କୁଆଡ଼େ ଗଲା, ନାତି କୁଆଡ଼େ ଗଲା, ନାତୁଣୀ କୁଆଡ଼େ ଗଲା, ଏଇ କଥା ହିଁ ଭାବି ଭାବି ଦୁନିଆରୁ ବିଦାୟ ରହୁଛ। ତମେ ତ ବିଦାୟ ନେଇଗଲ, ତାପରେ କ'ଣଟି ହେବ? ସିଏ କ'ଣ ତମ ସାଙ୍ଗରେ ଯିବେ? ଆଖି ବୁଜିଦେଲେ ଦୁନିଆ ଅନ୍ଧାର, ତମ ପରେ କ'ଣ ସେ ତମକୁ ଭାବିବେ? କିନ୍ତୁ ତମେ ପବିତ୍ର ଈଶ୍ୱରଙ୍କ ନାମ, ମୁଁ ଜଣେ ଠାକୁର ନିଗମାନନ୍ଦଙ୍କର ଶିଷ୍ୟଙ୍କୁ ଦେଖିଛି, ଶିଶୁ ଅନନ୍ତ ଆଶ୍ରମରେ ସେ କିଛି ଦିନ ରହିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେବଳ ସେ କହୁଥିଲେ, ଜୟ ଗୁରୁ, ଜୟ ଗୁରୁଦେବ, ଜୟ ଗୁରୁ, ଜୟ ଗୁରୁଦେବ। କିଛି ସମୟ ତାଙ୍କର ମତି ଭ୍ରମ ଯଦି ଘଟିଲା, ଟିକେ ଅନକନସିୟସ୍ ହେଇଗଲେ, ଏ ଜୟ ଗୁରୁଦେବକୁ କହୁ କହୁ ତାଙ୍କ ମୁଣ୍ଡଟା ବହୁତ ବିନ୍ଧୁଥିଲା, ଜୟ ମୁଣ୍ଡଦେବ ବୋଲି କହିଲେ। ତାପରେ ନୀରବ ହେଲେ, ତାପରେ ଦୁନିଆରୁ ବିଦାୟ ଦେଲେ। ସିଏ ବାବୁଟି ଆମ ସମସ୍ତଙ୍କୁ ଶିକ୍ଷା ଦେଇଛି, ସୁଖରେ ଦୁଃଖରେ ରୋଗରେ ଯୋଗରେ। ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କିଛି କହୁନଥିଲେ, କେବଳ ଜୟ ଗୁରୁଦେବ ବୋଲି ସେ ଶବ୍ଦ ଉଚ୍ଚାରଣ କରୁଥିଲେ। ତେଣୁ ସେଇ କଥା ମଧୁ କହୁଛନ୍ତି, ତୁମେ କାହାକୁ ଭାବୁଛ? ସେଇ ଘର ହେଲା ନେଇ, ସେ ଛାତ ପଡ଼ିଲା ନେଇ। ମୋର ଆଈ ମା ନିଶାମଣି ବୋଲି ଜଣେ ମୋର ଆଈ ମା ଥିଲେ, ନିଜ ଆଈ ମା, ମୃତ୍ୟୁ ପର୍ଯ୍ୟନ୍ତ ମୃତ୍ୟୁ ଶଯ୍ୟାରେ ଶୋଇ ସେ ଘରେ ଯେଉଁମାନେ ସବୁ ଚାକିରି କରିଥିଲେ ତାଙ୍କୁ ଡାକୁଥିଲେ। ମରିବାର ମଧ୍ୟ ଅଧଘଣ୍ଟା ଘଣ୍ଟା ପୂର୍ବରୁ କହିଛନ୍ତି, ସେ ଅମୁକ କିଆରିରେ ଅମୁକ ବିହନ ପଡ଼ିବ, ସେ ଅମୁକ କିଆରିରେ ଅମୁକ ବିହନ ପକେଇଛୁ। ମୁଁ ସେଇ କଥା ଭାବେ ଯେ ଜୀବନର ଶେଷ ପର୍ଯ୍ୟନ୍ତ ବି ମଣିଷକୁ ଯେଉଁ ମୋହ ଗ୍ରାସ କରୁଛି, ଏସବୁ ଅଯଥା। ତେଣୁ ସେ କହିଲେ ଯେ ନିଜେ ବିଚାର କର, ଜୀବନ ତମାମ ଯାହାଙ୍କ ପାଇଁ କାମ କଲ ସେ ଠିକ୍ ଅଛି, ସେ କର୍ତ୍ତବ୍ୟ ସମ୍ପାଦନ କଲ। ଜୀବନର କିଛି ମୁହୂର୍ତ୍ତ ଆତ୍ମସମୀକ୍ଷା ଦରକାର, ଭଗବତ ପ୍ରେମ ଦରକାର। ଠାକୁର ଅଭିରାମ କହିଲେ,
ଆଉ ବାରେ ଶିଖ ନ କହି ନିଅନ୍ତି ବାରସିକ, ସେ ନାମ ପାଇବା ଶିଷ୍ୟର କିପରି ଥାଏ ସୁଖ। ଆଉ ବାରେ ଶିଖ ନ କହି ନିଅନ୍ତି ବାରସିକ, ସେ ନାମ ପାଇବା ଶିଷ୍ୟର କିପରି ଥାଏ ସୁଖ।
ତୁମେ ଘରେ ଅଛ, ଗୁରୁ ଆସି ପହଞ୍ଚିଲେ, କିମ୍ବା ନିକଟସ୍ଥ କୌଣସି ମଠ ମନ୍ଦିରର ବାବାଜୀ ମହନ୍ତମାନେ ଆସିଲେ। ବଳିଆ ଦେଖିଛି ମଧ୍ୟ, ଗୋଟେ ଆଇଜପୁର ଗ୍ରାମରେ ଆମେ ଥାଉ, ନିକଟରେ କନ୍ତିଆର ମଧୁଦାସ ତାଙ୍କର ବାବାଜୀ ସେ ଗାଁକୁ ଆସନ୍ତି। ସେ ବର୍ଷକରେ ଆସନ୍ତି ଥରେ ଏବଂ ଘରେ ଘରେ କିଛି ଭିକ୍ଷା କଲେକ୍ସନ୍ କରି ଆଶ୍ରମକୁ ନିଅନ୍ତି। ଆଶ୍ରମ ଚଳେ, ମହୋତ୍ସବ ହୁଏ, ସବୁ ହୁଏ। କିନ୍ତୁ ଏଠି ଠାକୁର ଅଭିରାମ ଚେତେଇ ଦେଉଛନ୍ତି, ତୁମେ ଏଇ ଯେଉଁ ଆଶ୍ରମ ପାଇଁ ବର୍ଷକ ପାଇଁ ଗୋଟେ ଚଳିବା ପାଇଁ କ'ଣ ଗୋଟେ ଦେଉଛ, ସେଇଟା ସେତିକି ତାକୁ ଏତେ ଉଚ୍ଚ ବୋଲି ଭାବନା। ପ୍ରକୃତରେ ତାଙ୍କଠାରୁ ନାମ ଶିକ୍ଷା ନିଅ, ଜ୍ଞାନ ଶିକ୍ଷା ନିଅ, ଧ୍ୟାନ ଶିକ୍ଷା ନିଅ ଏବଂ ସାଧୁସନ୍ଥଙ୍କୁ ପ୍ରେମ କର, ଭଲ ରାସ୍ତାରେ ଯାଅ। ଇଏ ହେଉଛି ଠାକୁର ଅଭିରାମଙ୍କର ଆଉ ଏକ ସଙ୍ଗୀତ। ତେଣୁ ଇଏ ଭାରତବର୍ଷରେ ଯେତେ ସନ୍ଥ ମହାତ୍ମା ମାନେ ଆସିଛନ୍ତି, ସମସ୍ତେ ଏଇଭଳିଆ ମହାନ କଥା ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ ଜଣେ ନାମାଚାର୍ଯ୍ୟ ବାୟା ବାବାଙ୍କୁ ରାଧାରମଣ ଦେବ, ବାବାଜୀ ରାମଦାସ, ସଖୀମା, ବାୟା ବାବା, ଠାକୁର ହରିଦାସ, ଏ ବଳିଆର ଚିରସ୍ମରଣୀୟ, ପ୍ରାତସ୍ମରଣୀୟ। ସେ ଗୋଟେ ସୁନ୍ଦର କଥା କହିଲେ, ବାବା ପ୍ରଭାତୀ କୀର୍ତ୍ତନ ବହୁତ ସୁନ୍ଦର ହେଉଛି, ପ୍ରଭାତୀ କୀର୍ତ୍ତନ। ବାବା କହିଲେ, ପରମ ମଙ୍ଗଳ ନାମ ଅମଙ୍ଗଳ ନାଶକ। ପରମ ମଙ୍ଗଳ ନାମ ଅମଙ୍ଗଳ ନାଶନ। ଆମେ ଶୋଇକିରି ସକାଳୁ ଉଠି ପଡ଼ିଲୁ, ସାଙ୍ଗେ ସାଙ୍ଗେ ସିଗାରେଟ, କିଛି ଲୋକ ଅଛନ୍ତି ସାଙ୍ଗେ ସାଙ୍ଗେ ସିଗାରେଟ ଖୋଜନ୍ତି କି ବିଡ଼ି ଖୋଜନ୍ତି, ତାକୁ ଆଗେ ନଗେଇକି ଟାଣିବେ, ତାପରେ ସେ ବାଥରୁମକୁ ଯିବେ। ଆଉ କିଛି ଲୋକ ଅଛନ୍ତି, ମୋର ଲାଟିନ୍ ହେବନି, ଚା ହେଲାଣି, ତାଙ୍କ ସ୍ତ୍ରୀ କି ତାଙ୍କ ଯାହାଙ୍କୁ ଡାକିବେ, ମାକୁ, ଓ ଚାହାଟା ପିଇଲେ ଗଲେ ଲାଟିନ୍। ଆଉ କିଛି ଲୋକ ଅଛନ୍ତି ଗୁଡ଼ାକୁ ତାକୁ ହାତରେ ଧରି ଘଷି ଘଷିକା ଘଷି ଘଷିକା ଗଲେ ଲାଟିନ୍ ଗଲେ, ବାଥରୁମ୍ ଗଲେ, ସାଡ଼ୁ ଆଇଲେ, ଏଇସବୁ କାର୍ଯ୍ୟ ଚାଲିବ। କିନ୍ତୁ ବାବା ବାୟା କହୁଛନ୍ତି, ଇଏ ସେବକ ମଧ୍ୟ ପ୍ରାୟ ସବୁବେଳେ କୁହେ, ବିଛଣାରୁ ଉଠିଲ ବସ, ଭଗବତ ନାମ କୀର୍ତ୍ତନ କର। ଆପଣ କହିବେ, ଆମ ମାନେ ବିଛଣାରୁ ଉଠିଲୁ ତ ଆମକୁ ଲାଟ୍ରିନ୍ ଯିବା ପାଇଁ, ଝାଡ଼ା ଯିବା ପାଇଁ ମନ ହେଲା, ପରିସ୍ରା କରିବା ପାଇଁ ମନ ହେଲା, ଆମେ କେମିତି ପ୍ରାର୍ଥନା କରିବୁ? ଆଗେ ଚାଲିଯାଉ ନା, ନାମକୁ ସ୍ମରଣ କରି କରିକି ଚାଲିଯାଅ ଲାଟ୍ରିନ୍, ସ୍ନାନ କର, ଦାନ୍ତ ଘଷ, ପୁଣି ଆସି ବସି ପ୍ରାର୍ଥନା କର। ଧରନ୍ତୁ ଆପଣ ମହାମନ୍ତ୍ର କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ କହିକିରି କ'ଣ ଲାଟ୍ରିନ୍ ଯାଇପାରିବନି, ପଇସା କରିପାରିବନି? ମନେ ମନେ ସବୁ କଥା ହବ, କିନ୍ତୁ ତମର ସେଥିପ୍ରତି ନିଷ୍ଠା ରହିବା ଦରକାର। ଜଣେ ରାମ କହୁଛି, ଜଣେ ଶ୍ୟାମ କହୁଛି, କ'ଣ ବିଛଣାରୁ ଉଠୁ ଉଠୁ ବିଛଣା ଝାଡ଼ା ହେଇଯିବ ନା କ'ଣ? ବିଛଣାରୁ ଉଠିଲେ ଗାମୁଛା ପିନ୍ଧିବା, ତାପରେ ଲାଟ୍ରିନ୍ ଯିବା, ଦାନ୍ତ ଘଷିବା, ଏଇ ସମୟ ଭିତରେ ରାମ ରାମ ରାମ, ଶ୍ୟାମ ଶ୍ୟାମ, ଜଗନ୍ନାଥ, ଯେଉଁ ଯିଏ ଯେଉଁ ନାଁ କରୁଛ କର। ଆଉ ଗୁଡ଼ାକୁ ଗଲା କୁଆଡ଼େ, ବିଡ଼ି ଗଲା କୁଆଡ଼େ, ସିଗାରେଟ୍ ଗଲା କୁଆଡ଼େ। ଆଉ ବି କିଛି ଲୋକ ରାତିରେ ଖୁସ୍କି ବୋତଲ, ଏବେ ସେ ଷ୍ଟାଇଲ୍ ଆରମ୍ଭ ହେଇଛି, ଅଧେ ପିଇକିରି ତକିଆ ତଳେ ରଖିଥିବେ, ସକାଳୁ ଉଠିବେ ପୁଣି ସେଇଟା ଖୋଲି ଦେଇକି ପୁଣି ପିଇ ଦେଇକି ଚାଲିଲେ, ଯେମିତି ସେ କ୍ଷୀର କି ଦହି। ତେଣୁ ଆମେ ସବୁଦିନ କ'ଣ କରୁଛୁ? ଆମ ପିଲାମାନେ ମାନେ ଆମ ଶିଶୁ ଅନନ୍ତ ପରିବାରର ପିଲାମାନେ, ତାଙ୍କୁ ଗୋଟେ ପ୍ରାର୍ଥନା ଦିଆଯାଇଛି, ଜାଗ ହେ ଅନନ୍ତ ତୁମେ
ଜାଗି ଉଠ ଧରା
ଶିଖାଇ ଦିଅ ହେ ପ୍ରଭୁ।
ଏ ସଂସାର ସାର।
ଏଇ ଗୀତରେ ଗୋଟିଏ ପଦ ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆମେ ନ ଆପଣମାନେ ନ ପଢ଼ିପାରନ୍ତି, ମୁଁ ବାଧ୍ୟ କରୁନି। ଯେତେବେଳେ ଏଇ ସେବକ ବଳିଆ ଦକ୍ଷିଣ ଦ୍ୱାରରେ, ଆଜିର ଦକ୍ଷିଣ ଦ୍ୱାରରେ, ଅନନ୍ତଙ୍କ ଦକ୍ଷିଣ ଦ୍ୱାରରେ ଚାରି ପାଖ ଯାକ ନିଆଁ ଜାଳି ଦେଇଥିଲା, ମଝିରେ ବସି ମୁଁ ପ୍ରାର୍ଥନା କରିଥିଲି 9 ଦିନ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଗୋଟେ ଚମଡ଼ା ବି ଉତୁରି ଯାଇଥିଲା। ଆଜି କେହି ବିଶ୍ୱାସ ବି କରିପାରିବେ ନାହିଁ। ଯେତେବେଳେ ବସିଲି ସେତେବେଳେ ଆପଣମାନଙ୍କୁ ଆଉ ବଳିଆ କ'ଣ କହିବ? ନିଆଁ ତାତିକି ଭଗବାନଙ୍କର ପରୀକ୍ଷା। ଆଜିର ଅନନ୍ତ ଗାଦିଙ୍କର ପୂର୍ବଦ୍ୱାରର ଯେଉଁ ମୂର୍ତ୍ତି ଅଛନ୍ତି, ଆପଣମାନେ ଗଲେ ଦେଖିବେ, ଯେମିତି ଜଣାପଡ଼ୁଥାଏ ତାଙ୍କ ଆଖିରୁ ବି ଲୁହ ବହୁଥାଏ। ଯେତେବେଳେ ନିଆଁ କଷ୍ଟକୁ ସହିପାରିଲି ନାହିଁ, ଏଇ ପ୍ରାର୍ଥନା କଲି, ଜାଗ ହେ ଅନନ୍ତ ତୁମେ।
ଜାଗି ଉଠ ଧରା ଶିଖାଇ ଦିଅ ହେ ପ୍ରଭୁ, ଏ ସଂସାର ସାର।
ଇଏ ଗୀତ କାଗଜ କଲମ ଧରିକି ମୁଁ ଲେଖିନି, ସେଇ ତ କ'ଣ ଗୋଟେ ବାହାରିଲା ପ୍ରାର୍ଥନା। 71 ମସିହା ସେଇଠୁ ସବୁ ବାହାରିଲା। ଶେଷକୁ ଗୋଟିଏ ପଦ ଯେଉଁ ପ୍ରାର୍ଥନାଟି କଲେ, ସେଥିରେ ମୋ ଭଣିତା ନାହିଁ। ମୋ ଯେଉଁଥିରେ ମୋ ଗୀତରେ ମୁଁ ଲେଖିଛି ଭଣିତା ଗୁଡ଼ାଏ ଅଛି, ତାକୁ କିଛି ଅନ୍ୟ ଗୁରୁଙ୍କର ଶିଷ୍ୟମାନେ ତାକୁ ତାଙ୍କ ଗୁରୁଙ୍କ ନାଁରେ ଭଣିତା କରିଦେଉଛନ୍ତି। ତାହେଲେ ମୋ ସମ୍ପତ୍ତିଟାକୁ ଜବରଦସ୍ତି ନେଇକି ତାଙ୍କ ସମ୍ପତ୍ତି କରିଦେଉଛନ୍ତି। ଏତେ ସଂକୀର୍ଣ୍ଣତାରେ କ'ଣ କିଏ ଶିଷ୍ୟ ହୁଏ ନା ଗୁରୁ ହୁଏ? ଶେଷ ପଦଟି, ଏ ଜୀବନ ଭୁଲ
କ୍ଷମା ଦିଅ ହେ ଗୋସାଇଁ, ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ।
ମିଶି ଯାଉ
ଜାଗି ଉଠ।
ମୋର ଜନ୍ମଦାତା ସଚିଦାନନ୍ଦ ମହାନ୍ତି, ମୋର ଜନନୀ ବସନ୍ତ ଦେବୀ। ମୋର ଇଏ କଷ୍ଟକୁ ଦେଖି ସେ ମଧ୍ୟ ଠାକୁରଙ୍କ ପାଖରେ ପାଳ ଦଉଡ଼ି ବେକରେ ପକାଇ ଅନୁସରଣ ହେଲେ, ମୋ ପୁଅର କିଛି ନ ହଉ। ଜଣେ ଲକ୍ଷ୍ମୀଧର ପତି ବୋଲି ନା ତାଙ୍କ ନାଁ ଲକ୍ଷ୍ମୀଧର ପତି ବୋଲି ଗୋଟେ PT teacher, ସେ ଆଜି ଆଶ୍ରମକୁ ଆସୁନାହାନ୍ତି କି ଅଛନ୍ତି କି ନାହାନ୍ତି ଆମେ କହିପାରିବୁନି। ତେବେ ସିଏ ଆସିଲେ ଦେଖିବା ପାଇଁ, ଠାକୁରଙ୍କ ପୂଜା କଲେ, ସରବତ ଗିଲାସ କରିକିରି ପଣା କରି କହିଲେ, ଯଦି ଆପଣ ନ ଖାଇବେ ତାହେଲେ ମୁଁ ଖାଇବିନି, ଉପାସରେ ଫେରିଯିବି। ତେଣୁ ବାଧ୍ୟ ହେଇ ସେଇ ସରବତ ପିଇଥିଲି। 9 ଦିନ ଅଗ୍ନି ଭିତରେ ଅଗ୍ନି ଚାରିପାଖ ଜାଳି ବସିଥିଲି। କିନ୍ତୁ 21 ଦିନ ମୋର ସଂକଳ୍ପ ଥିଲା ବୋଲି 21 ଦିନ ସେଇ ଜାଗାରେ ଖାଏ, ସେଇ ଜାଗାରେ ଶୁଏ। କିନ୍ତୁ 9 ଦିନ ସେଇ ପରମାତ୍ମା ପରମ ପୁରୁଷ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅନନ୍ତଙ୍କ ରାଜ୍ୟରୁ କିଛି ଗୋଟେ ବାକ୍ୟ ଭାସି ଆସିଲା। ତାପରେ ମୋର ସାଧନା ଭଙ୍ଗ ହେଲା। ତେବେ ଏକଥା ମୁଁ କାହିଁକି କହୁଛି? ମୋ ବାହାଦୁରୀ ଗପୁଛି ନା କ'ଣ? ଏଇଟା ବାହାଦୁରୀ ନୁହେଁ। ସକାଳୁ ଉଠିଲେ ପ୍ରାର୍ଥନା କର।
ବାୟା ସେଇ କଥା କହୁଛି। ଏଇ ପଦଟିକୁ ଆଉ ଥରେ ପଢ଼ିକି ଦେଖନ୍ତୁ। ଜୀବନରେ ଏମିତି କ'ଣ ଆମେ ସମସ୍ତେ ଅଛେ, ସମସ୍ତେ ପୁରା ଠିକ୍? ଏ ଜୀବନ ଭୁଲ ପାଇଁ
କ୍ଷମା ଦିଅ ହେ ଗୋସାଇଁ।
ଓ ସାଇଁ।
କ୍ଷମା ଦିଅ ହେ ଗୋସାଇଁ। ତୁମ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ତୁମ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା।
ଇଏ ଗୀତଟି ପଢ଼ିକିରି ବାବା ବାୟାଙ୍କର କଥାଟି ମନେ ପକେଇ ମୋ ନିଜର ଜୀବନୀ ଗପିବା ପାଇଁ ମୁଁ ଆପଣମାନଙ୍କୁ କହୁନି, ଏତିକି ନିବେଦନ କରୁଛି, ନିଜେ ଭାବନ୍ତୁ, ଆମେ ଯେତେ ବଡ଼ ଲୋକ ହଉ, ଯେତେ ଜ୍ଞାନୀ ଲୋକ ହଉ। ମୁଁ ଗୋଟେ ବୋକାରରେ ଗୋଟେ ପ୍ରୋଗ୍ରାମ କରୁଥିଲି, ବୋକାର, ବିହାର ବୋକାରରେ, ଏବେ ଝାଡ଼ଖଣ୍ଡ ହେଇଛି। ସେଠି ଗୋଟେ କ'ଣ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ହେଲା, ବିଭିନ୍ନ ପ୍ରକାର ଦଳୀୟ ସୃଷ୍ଟି ହେଲା। ଖାଲି ଗୋଟେ ଜଣେ ଡକ୍ଟର ଗୋଟେ କହିଥିଲେ, ଆମେ ଜୀବନରେ ଡକ୍ଟର ହେଲୁ ବୋଲି ମରିବୁ କି ନାହିଁ? ଯଦି ମରିବୁ ତାହେଲେ ଏଭଳି ଭୁଲ କରିବୁ କାହିଁକି? ଠିକ୍ ସେଇଭଳି ଆଜିର ଧନୀ ମାନୀ ଜ୍ଞାନୀ, ମୋର ପୁଅ ଝିଅ, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା, ସମସ୍ତଙ୍କୁ ଗୋଟିଏ ନିବେଦନ, ଆମେ ଦିନେ ନା ଦିନେ ମରିବୁ। ବାୟା କହିଲେ ମଣିଷର ଭବିଷ୍ୟତ ହେଉଛି ମୃତ୍ୟୁ। ତେଣୁ ଯଦି ନିଶ୍ଚୟ ମରିବୁ, ତାହେଲେ ଆତ୍ମସମୀକ୍ଷା କର, କେତେ ଭୁଲ କରିଛ, କେତେ ଭଲ କରିଛ, କ'ଣ କଲେ ଭୁଲ ଆଉ ହେବ ନାହିଁ, ଜୀବନର ଶେଷଟି ଶ୍ରେଷ୍ଠ ଭାବନାରେ ଯିବ। ଏଇ ପ୍ରାର୍ଥନା ବହିଟିକି ଯଦି ମଗେଇକିରି ଶିଶୁ ଅନନ୍ତ ଆଶ୍ରମରୁ ଯେ ସଂକ୍ଷିପ୍ତ ପ୍ରାର୍ଥନା ବହି ଏଇ ଆଣି ସେଇ ପ୍ରାର୍ଥନାଟିକୁ ଯଦି ପଢ଼ିବେ, ବହୁତ ଭଲ। ନାଇଁ ତ ଆପଣଙ୍କ ଗୁରୁ ପ୍ରଦତ୍ତ ନାମ ଭଜନ କରନ୍ତୁ। ଯଦି କିଛି ଭଜନ ନ କରିବେ, ନିଜର ଆତ୍ମସମୀକ୍ଷା କରନ୍ତୁ। ଏ ଜୀବନ ଭୁଲ ପାଇଁ
କ୍ଷମା ଦିଅ ହେ ଗୋସାଇଁ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ। ତୁମ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ତୁମ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା।
ଆଜି ଗୟା ତୀର୍ଥରେ ଅଛି, ବୁଦ୍ଧ ଗୟାଙ୍କ ସନ୍ନିକଟରେ ଅଛି ବିଷ୍ଣୁପାଦ ତୀର୍ଥରେ। ଆସନ୍ତାକାଲି ବରାଇରେ ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେବ। ପ୍ରୋଗ୍ରାମଟି ମଧ୍ୟ ଲାଇଭ୍ ହେବ, ହିନ୍ଦୀରେ କହିବି। ଆପଣମାନେ ଯେଉଁମାନେ ଚାହିଁବେ ଲାଇଭ୍ ମଧ୍ୟ ସନ୍ଧ୍ୟାବେଳେ ଦେଖିପାରିବେ। ଶେଷରେ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ମୋର ଅନନ୍ତ ଇଷ୍ଟ ଅନନ୍ତ ଗୁରୁଦେବଙ୍କୁ ପ୍ରଣାମ ଜଣାଇ ରହୁଛି। ଜୟ ଶିଶୁ ଅନନ୍ତ।
ରାଜା ରାମ ଜୟ ସତ୍ୟ ସନାତନ ଭକ୍ତି।